ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଚାଲିଛି ହଟ୍ଟଗୋଳ। କେଉଁଦିନ ସ୍କୁଲ ସଭାପତି ଦେଉଛନ୍ତି ଚାଉଳ, ଡାଲି, ପନିପରିବା ତ ପୁଣି କେଉଁଦିନ ଉପାସ ରହି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଗୁରୁବାର ଦିନ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ, ପନିପରିବା, ଡାଲି ପ୍ରଧାନ ଶିକ୍ଷକ ନ ଦେବା ହେତୁ ପାଚିକା ଓ ଅଭିଭାବକମାନେ ପାତ୍ରପୁର ବିଇଓଙ୍କୁ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁରୁବୁଡ଼ି ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ ସରକାରୀ ବିଦ୍ୟାଳୟରେ। ଅଭିଯୋଗ ଅନୁଯାୟୀ, ବିଗତ କିଛିଦିନ ହେବ ବିଦ୍ୟାଳୟରେ ପିଲାମାନଙ୍କୁ ଠିକ୍ ଭାବରେ ମଧ୍ୟାହ୍ନ ଭୋଜନ ମିଳୁନଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଆଜି ଖାଦ୍ୟ ରନ୍ଧା 12 ଘଣ୍ଟା 30 ମିନିଟ୍ ସମୟ ପର୍ଯ୍ୟନ୍ତ ହୋଇନଥିଲା, ଯେଉଁଥିପାଇଁ ପାଖାପାଖି 102 ଜଣ ପିଲା ଭୋକରେ ରହିଥିଲେ। ଯାହାକୁ ନେଇ ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ଏ ସମ୍ପର୍କରେ ପଚରା ଉଚରା ପରେ ପୋକ ଅଳିଆ ହୋଇ ରହିଥିବା ଚାଉଳକୁ ରାନ୍ଧିବା ପାଇଁ ପ୍ରଧାନ ଶିକ୍ଷକ ଦେଇଥିଲେ। ପିଲାମାନଙ୍କ କହିବା ଅନୁଯାୟୀ, ଅନେକ ସମୟରେ ପ୍ରଧାନ ଶିକ୍ଷକ ସ୍କୁଲରେ ମଦପାନ କରୁଛନ୍ତି। ଆଜି ଶିକ୍ଷକଙ୍କ ମୋଟର ସାଇକେଲରୁ ଅଭିଭାବକମାନେ ଦୁଇଟି ଦେଶୀ ମହୁଲି ବୋତଲ ରଖିବାର ଭିଡ଼ିଓ କରିଛନ୍ତି। ଅନ୍ୟପଟେ ପିଲାମାନେ ଆଜି ଉପାସ ରହିଥିବା ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ଶିକ୍ଷା ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଅନ୍ୟପଟେ ସ୍ଥାନୀୟ ଶିକ୍ଷା ବିଭାଗ ଏ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସେତେବେଳେ କ'ଣ କହୁଥିଲେ?
ଦେଖନ୍ତୁ ସାର୍, ଚାଉଳ ଦେଖନ୍ତୁ।
ଚାଉଳ ନାହିଁ, କାଲି ଚାଉଳ ଦେବାରୁ
ଏଇଟା ଦଉଛନ୍ତି ରୋଷେଇ କରାହଉଛି। ଏଇଟା କୁକୁଡ଼ା କି ଗାଈ
ତମେ ସେଟା ଇଏ
ଏ ଚାଉଳ ରୋଷେଇ କରି ଏଇଟା ପାଛୁଡ଼ିକି ଦିଅ ବୋଲେ ମା ମାନେ ଦେବେ କି ସାର୍?
କଖାରେ ଆଉ ଯୋଉ ଚାଉଳ ଆସୁଛି?
ଆସିନି ଆଜ୍ଞା।
ଏବେ ଯୋଉ 10 ତାରିଖ ଦିନ ଆସିଲା?
ନାଇଁ, ଚାଉଳ।
ଚାଉଳ ସବୁ ଏତିକି ଏକା ଅଛି?
ସେଇଟା ଆଗରୁ ଚାଉଳ, ଖରା ଛୁଟି।
ଚାଉଳ ଏଠି ଦେଇନାହାନ୍ତି?
ନାଇଁ।
ଆଚ୍ଛା, ଆଉ ପନିପରିବା କିଛି ଆଣିକି ଦେଇନାହାନ୍ତି HM ଆପଣଙ୍କୁ?
ନାଇଁ, ଆଜି କିଛି ଦେଇନାହାନ୍ତି।
କାଲି ବି ଦିନେ ସାର୍, ମୁଁ ଘରୁ ନିଜେ ଆଣିଦେଲି।
କାଲି ଆମେ ସାମାନ ଆଣି କାଲି
ରହିଲେ ବି ସମସ୍ତେ ଏଇଠି।
ଠିକ ଅଛି।
ସେ ଘର ହେଲେ ଭାଙ୍ଗି ଯାଇଛି। ଭିତରେ ଅଛନ୍ତି, ଭିତରେ ଅଛନ୍ତି।
ମଦ ପ୍ୟାକେଟ୍ ଯାକ ପଡ଼ିଛି, ଚାଲନ୍ତୁ। ମଦ ପ୍ୟାକେଟ୍ ଯାକ ପଡ଼ିଛି ବାଥରୁମ୍।
ପ୍ୟାକେଟ୍ ମଦ ହେଲେ।
ଆଜ୍ଞା ନମସ୍କାର। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ପିଲାମାନଙ୍କର ଖାଇବା, ବୁଝିଲ? ଯେମିତି ଘରର ମା ଯେମିତି ଦାୟିତ୍ୱ ନଥିଲେ, ଯେମିତି ଆମର ଏଇଠି ହେଡ଼୍ ସାର୍ ସେମିତି। ଦେଖନ୍ତୁ, ଇଏ ହେଉଛି ରୋଷେଇଶାଳ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଚୁଲି ଲାଗିଛି। ଦେଖନ୍ତୁ କେମିତି ଅବ୍ୟବସ୍ଥା। ଦେଖନ୍ତୁ, ଏଇଠି ରୋଷେଇ କରିବାକୁ ବି କିଛି ସାମାନ ନାହିଁ। ଦେଖନ୍ତୁ, ରୋଷେଇ କରିବାକୁ ବି ଜିରା ନାହିଁ, ସୋରିଷ ନାହିଁ। ଦେଖନ୍ତୁ, କିଛି ସାମାନ ନାହିଁ। ଆରେ, ମାଷ୍ଟର ତ ମଦ ପିଇକି ଶୋଇବ, ତାହେଲେ ଏଇ ଯେଉଁ ରୋଷେଇକାରମାନଙ୍କୁ ଆପଣଙ୍କୁ କ'ଣ ସାମାନ ଦେଉନାହାନ୍ତି କି ଆଜ୍ଞା? କାହିଁ ସାମାନ ନାହିଁ ଏଇଠି କିଛି? ଆଁ?
ନାଇଁ, କାଲି ହେଡ ଆଜ୍ଞା ଆସିନଥିଲେ, ପ୍ରେସିଡେଣ୍ଟ ଚାଉଳ ଆଣି ଦେଲେ ଆଉ।
ଆଚ୍ଛା, ପ୍ରେସିଡେଣ୍ଟ ଚାଉଳ ଆଣିକି ଦେଲେ। ଆଚ୍ଛା, ଏମିତି ଚାଉଳ ରନ୍ଧା ହେଉଛି କି? ଏମିତି ଚାଉଳ?
ରାନ୍ଧେ ବୋଲି କହିଲେ ଯେ।
ହଁ।
ଆଚ୍ଛା, ତମକୁ ରାନ୍ଧ ବୋଲି ଚାଉଳ କହିଲେ?
କହିଲେ।
ଚାଉଳ ରାନ୍ଧେ ବୋଲି ତାଙ୍କେ କହିଲାରୁ ଆମେ ମନା କଲୁ।
କମିଟି ମାନେ ମନା କଲାରୁ ଆମେ ରାନ୍ଧିନୁ।
କମିଟି ମାନେ ମନା କଲେ।
ଚୁଲି ଲାଗିଛି, ଏବେ ଚାଉଳ ଆସିନି।
ଆପଣ କ'ଣ ଅଛନ୍ତି ଆଜ୍ଞା?
ମେମ୍ବର ଅଛି ଆଜ୍ଞା।
ମେମ୍ବର ଅଛନ୍ତି। ଆଚ୍ଛା, ଆପଣ ମେମ୍ବର ଅଛନ୍ତି, ପିଲାମାନଙ୍କୁ ଏମିତି ଖାଇବା ଦିଆହେଉଛି, ଆପଣ କ'ଣ କିଛି କହୁନାହାନ୍ତି କି?
ହେଡ଼ମାଷ୍ଟର କହିଲୁ, ବହୁତ ଥର କହିଲୁ। ବର୍ତ୍ତମାନ ପାଇଁ କାଲି ନିଜେ ହାତରୁ ଚାଉଳ ଆଣିକି ଦେଇଛୁ ରୋଷେଇ କରିବା ପାଇଁ।
ଆଚ୍ଛା, ଆପଣ ଯିଏ ଅଛନ୍ତି ବିଡ଼ିଓଙ୍କୁ ଖବର ଦେଇଛନ୍ତି?
କାଲି ଫୋନ୍ କରିଥିଲୁ ପାତ୍ରପୁର।
ହଁ, କ'ଣ କହିଲେ?
କ'ଣ କହିଲେ, ମୁଁ ଫୋନ୍ କରି ସେ ହେଡ଼ମାଷ୍ଟର ପଚାରିବି ବୋଇଲା।
ହଉ, ଧନ୍ୟବାଦ।
ଠିକ ପୁଡ଼ିଆ ଯୋଉ ହଉଛି ବିମଲ ଭଲ ଯୋଉ।
କ'ଣ?
ଯେତିକି ଫଟୋ ଉଠେଇଛି, ଯେତିକି ଛାଡ଼ୁ ଛାଡ଼ ବା।
ନାଇଁ, ଆମେ କି ଛାଡ଼ିବୁ ଆଜ୍ଞା? ଆମେ କି ସୋସିଆଲ ମିଡ଼ିଆ ନା ଆପଣ?
ମିଡ଼ିଆ ତ ଆପଣମାନେ।
ନାଇଁ, ହେଲେ ଆପଣଙ୍କ ପେଟ ଆମେ କାଟୁଛୁ।
ଭିଡ଼ିଓ କ୍ଲିପ୍ କରୁଛନ୍ତି।
ନାଇଁ, ଭିଡ଼ିଓ ନାଇଁ, ଆପଣଙ୍କ ପେଟ ଆମେ କାଟୁଛୁ। କାଲି ଆପଣ ପିଲାମାନଙ୍କ ପେଟ କାଟିଲେ, କାଲି ପିଲାମାନଙ୍କୁ ଆପଣ ଭୋକରେ ମାରିଦେଲେ।
ଗୋଟେ ଦିନ ଯଦି ଭୁଲ ହେଇଗଲା, ଗୋଟେ ଆଳୁ ଯଦି ଗୋଟେ ଗୋଦାମରେ ପୁଚୁକା ହେଇଗଲା, ସବୁ ଗୋଦାମଟା ପୁଚୁକା ହେଇଯିବ।
ହେଲେ ଆମର ଏଠି କେମିତି ପୁଚକା ଚାଉଳ ଭାଇଲା?
ପାଇଁ ଆପଣମାନେ ସମ୍ଭାଳି ପାରୁନାହାନ୍ତି।
ବୋଲେ ଆଜ୍ଞା, ଆମେ 5 ଦିନ ନ ଖାଇଲେ ସମ୍ଭାଳି ଦେବୁ। ଛୋଟ ବାଳୁ ତ ତାଙ୍କେ ଭଗବାନ ତୁଲେ ସମାନ, କେମିତି ସେମାନେ ଖାଇବେ?
ହଁ, କଥାଟା ଏକ୍ସପେକ୍ଟ କରୁଛି। କିନ୍ତୁ
କୁହନ୍ତୁ, ଶୁଣନ୍ତୁ, ଏବେ ଗାଁ ପିଲା ଯିବ, ଘରେ ଖାଇଦେବ।
ମତେ ବାଡ଼େଇ ଦଉ।
ଶୁଣନ୍ତୁ, ଆପଣ ପଦା ଆଡ଼େ ଶୁଣନ୍ତୁ, ପଦା ଆଡ଼ୁ ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁ ବାହାରୁ ମହୁଲପଡ଼ା, ଯେଉଁ ବୁଢ଼ୀ ଅଞ୍ଚଳ, ଯେଉଁ 8 ଖଣ୍ଡ ଗାଁରୁ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ କ'ଣ ଖାଇବେ? ଗାଁ ପିଲା ଯାଇକି ସିନା ଘରେ ଖାଇଦେବ।
ଯାଇନାହାନ୍ତି, ସେଟାକୁ ତାଙ୍କେ ଆମର ସହଯୋଗୀ ଯୋଉଟା ଅଛି ସରକାରୀ ଶିକ୍ଷକ, ସେମାନେ ସମ୍ଭାଳିବା କଥା ଥିଲା।
ହଁ, ଓ ପିଲାମାନେ ତାହେଲେ
ଶୁଣ, କେତେବେଳେ
ଟିକେ ସାଇଡ଼୍ ଦିଅ, ସେ ପ୍ରେସିଡେଣ୍ଟ ପଚାରେ, ତମେ ସାଇଡ଼୍ ଦିଅ।
ଦେହ ଖରାପ ଥିବ କି ନହେଲେ କ'ଣ ଥିବ, ବୁଝିଲେ, ସେଇଠି ଅସମ୍ଭବ।
ବୋଲେ ପିଲାମାନଙ୍କୁ ଭୋକରେ ମାରିଦେବେ?
ଭୋକରେ ନାହିଁ, ସବୁ ରଖା ହେଇକି ଯାଉଛି।
ଓ, ପଇସା ରଖୁଛନ୍ତି, ଯାଉ, ଧନ୍ୟବାଦ।
ଦୋକାନରେ।
ନାଇଁ, ହେଠି ଆଜ୍ଞା ମାନୁଛନ୍ତି।
ତମେ ତ ଦେଖିଛ। ତମେ ତ ଦେଖିଛ, ମୁଁ ମାନୁଛି, ତମେ ତ ଦେଖିଛ ତୋରଣ ପାଖରେ 30,000, 40,000, 50,000 ଦଉଛି ମୁଁ।
ବାକି ହଁ, ଦଉଛନ୍ତି, ବାକି ଅଛନ୍ତି, ହଁ।
ଦଉଛୁ, ବାକି ଦଉଛୁ।
ହଁ, ସତ କଥା।
ବାକି ପଇସାଟା ଦେଇ ଦଉଛୁ।
ହେଲେ କ'ଣ ଆପଣଙ୍କୁ ସ୍କୁଲରୁ ପଇସା
ଗୋଟେ ଦିନ ପାଇଁ ଆପଣମାନେ
ଆମର ସ୍କୁଲ ନାହିଁ ବୋଲିକି ଆମ ସ୍କୁଲର ବର୍ତ୍ତମାନ ପାଇଁ 90% ଲୋକ ଅଛନ୍ତି ପିଲା, କିନ୍ତୁ ତାଙ୍କେ ଲେଖିଦେଇଛନ୍ତି ନାହିଁ ବୋଲି।
ଖାଇବାକୁ ସବୁଠୁ
ସୁପର ଫାଷ୍ଟ ମିଳୁଛି, ସେଟା ଦେଖିଲେ ପରା।
ଗୋଟେ ଦିନ ପାଇଁ ବି ଆପଣ
ଗୋଟେ ଦିନ ପାଇଁ ହଉ, ସେଟା ଛାଡ଼। ଆଉ ଆମର ଏଠି ଆଦିବାସୀ ହରିଜନ ପିଲା ପଢୁନାହାନ୍ତି ସ୍କୁଲରେ? ଆପଣ କିମ୍ବା ମନା କରିଦେଇଛନ୍ତି, ଲେଖିଦେଇଛନ୍ତି ଉପରକୁ।
ମୁଁ ନେବି। ଆମର କେତେ ଆଦିବାସୀ ହରିଜନ, କେତେ ଗାର୍ଲସ, କେତେ ବଏଜ, ସବୁ ମୁଁ ଟିପିକି ଧରିକି ଯାଉଛି।
ଆଉ ଆଉ ପିଲାମାନଙ୍କୁ ଭଲ ଡ୍ରେସ୍ ବୋଲେ ବର୍ଷକୁ ଦୁଇଥର ମିଳିବା କଥା, ଥରେ ମିଳିବା କଥା।
ଆଉ କ'ଣ କୁହନ୍ତୁ? ଦି ହଳ ଥରେ ମିଳିବ।
ଥରେ ମିଳୁଛି, କେବେ କାହାକୁ ମିଳୁଛି, କେବେ ମିଳୁଛି? ଯିଏ ଆସିଲା ସେ ପିଲା
କଣ ଡ୍ରେସ୍ ଏ ବର୍ଷ ଦିଆହେଇଛି ନା ନାଇଁ?
ବର୍ଷକୁ ଥରେ ଗୋଟେ।
ଆଉ କାଇଁ ସାର୍ ବୁଟ୍ କେତେ
ଦି ହଳ ଥରେ ଦି ହଳ ମିଳିବ।
ସାର୍, ବୁଟ୍ ମିଳିବା କଥା।
ହଁ।
କୋଉ ପିଲା ଗୋଟେ ବୁଟ୍ ପିନ୍ଧୁଛନ୍ତି ସାର୍? କାଇଁ କିଏ ପିନ୍ଧୁଛନ୍ତି କି? କିଏ ପିନ୍ଧୁନାହାନ୍ତି ସାର୍? ଆପଣ
ଡ୍ରେସ୍ କଣ ବର୍ଷକୁ ଥରେ ମିଳିବ, କିନ୍ତୁ ଦି ହଳ ମିଳିବ। ଠିକ ଅଛି, ମୁଁ ଦେଖିବି।
ଆଜ୍ଞା, ବର୍ତ୍ତମାନ ପାଇଁ ଡ୍ରେସ୍ ମିଳୁନି, ପଇସା ମିଳୁ, ଏଇଟା କୌଣସି ଆବଶ୍ୟକ ନାହିଁ। ବର୍ତ୍ତମାନ ଟିଚରକୁ ଆମକୁ କାଢ଼ି ଏ ଗୋଟେ ଟିଚର ଆମକୁ ନିହାତି ଆମକୁ କାଢ଼ିବାକୁ ପଡ଼ିବ।
ଏବେ ଯଦି
ଏଇଟା ଗୋଟେ ଅଭିଯୋଗ।
ଏ ଟିକେ।
ଟିଚର ବାହାରୁନି, ଆଗାମୀ ସମୟରେ କ'ଣ ଘଟିବ ଆପଣ ଦାୟୀ।
ଟିକେ ଏ ସ୍କୁଲ
ସେତିକି ତ?
ହଁ।
ହେଠି ଆଜ୍ଞା ଟିକେ ପଚାରି ଦିଅନ୍ତୁ। ନାଇଁ, ଏ ଟିକେ ଟିକେ।
କହିବାର ଥିଲା, ସେ ପର୍ସନ କହିଲେ ଯେ ଏଚଏମ୍ ଏମିତି ଏମିତି କରୁଛନ୍ତି, ତାଙ୍କ ଉପରେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ କଣ କରାଯିବ ଅତି ଶୀଘ୍ର।
ଅତି ଶୀଘ୍ର, ଇମିଡିଏଟଲି ଆମକୁ ଦରକାର।
କହିଲି ନା, ଆଉ କଣ କୁହନ୍ତୁ?
ଶୁଣନ୍ତୁ, କାଲିଠୁ ହେଡମାଷ୍ଟର ସାର୍ ଗେଟ୍କୁ ଏଣ୍ଟ୍ରି ନ କରିବାର ଅଛି।
ଠିକ ଅଛି।
ଆପଣ କାହାକୁ ଦେବେ, ଯେତିକି ଆମ ସାର୍ ଅଛନ୍ତି ସେଥି ଭିତରୁ କାହାକୁ ଦିଅନ୍ତୁ। ଏବେ ତ ଇମିଡିଏଟଲି ବୋଇଲେ ଗୋଟେ ମାଷ୍ଟର ସେଇଠି ଏଙ୍ଗେଜ ହେଇପାରିବ ସାର୍, କିନ୍ତୁ କାଲିଠୁ ଭିତରକୁ ଏଣ୍ଟ୍ରି ନ ମାଷ୍ଟର ଅଭିଯୋଗ ଆମର।
ଆଉ କଣ ଆଉ କଣ କହିବାର ଅଛି? ଏଇଟା ମୁଁ ଆପଣଙ୍କର କଥା ଶୁଣିଲି ଆଉ ଗ୍ରହଣ କରାଯିବ। ଆଉ କଣ କହିବାର ଅଛି?
10ଟା ପିଲା ଟିସି ମାଗିକି ପଳେଇଲେଣି।
କୌଣସି ପିଲା କିଏ ପଢ଼େଇବ ଇଏ ହଉନି।
ଆଜ୍ଞା, ଟାଇମ୍ ତ ଆଉ ନାହାନ୍ତି।
ମାନେ ଆଉ ଅନ୍ୟ ପାଞ୍ଚ ଜଣ ଟିଚର ବହୁତ ଭଲ ଅଛନ୍ତି, ମୁଁ
ଆଜ୍ଞା, ହଁ।
ଏବେ 12ଟା ଠିକ୍ ଆଇବେନି ଆଜ୍ଞା।
ଆଜ୍ଞା, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଗଲା, ଟିକେ ରୁହ, ହେ ଟିକେ ରୁହ। ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଗଲା ତାଙ୍କ ପାଖକୁ ସାର୍ଟିଫିକେଟ୍ ନେଇକି, ତାକୁ ଭତ୍ତା ମିଳିବ। ତାକୁ ସନ୍ତକ କରାଗଲା ବେଳକୁ ଆଜ୍ଞା ମଦ ପିଇକିରି ଶୋଇଛନ୍ତି, କହୁଛନ୍ତି, "ଏଇ ତୁ କିଏ ବେ, ମୋର କିଛି କରିପାରିବୁନି ବେ।" ଭିଡ଼ିଓ ଅଛି, ରଖିଛି, ଭିଡ଼ିଓ ରଖିଛି ତୋର।
ତାଙ୍କୁ ଧରିକି ଆସିଲେ, ଆଉ ପୁଣି ନେଇକି ଛାଡ଼ିଲେ। ସତ ବିଷୟ। ଆପଣ ଆସିଲେ
ଆପଣଙ୍କର ଗୋଟିଏ କଥା ଯେ ପ୍ରଧାନ ଶିକ୍ଷକଙ୍କୁ ଏଠି କାଢ଼ିବା କଥା କରିବା।
କାଲିଠୁ ଏଣ୍ଟ୍ରି ନ ହେବାରେ ସାର୍, କାହାକୁ ଚାର୍ଜ ଦେବା କଥା ଦିଅନ୍ତୁ।
ସବୁ
ନାଇଁ, ଆଉ ଗୋଟେ 1%, 1 ସେକେଣ୍ଡ ସାର୍। ଆଉ ଗୋଟେ କାଲି ଯଦି ଏଣ୍ଟ୍ରି ହେଲା ନାଇଁ ବୋଲେ ଆପଣ ସେଇ ରେସ୍ପନ୍ସିବିଲିଟି ନେବେ, ଯାହା କହିବ ଆମେ
ଅତି ଶୀଘ୍ର କରିଦେଉଛୁ, ବ୍ୟସ୍ତ ହୁଅନ୍ତୁ।
କାଲିକି ଏଣ୍ଟ୍ରି ନ ହେବାର ଅଛି, ଗେଟ୍ ଏଣ୍ଟ୍ରି। ଆପଣ ଯାହାକୁ ଦାୟିତ୍ୱ ଦିଅନ୍ତୁ, ଦିଅନ୍ତୁ।
ମୁଁ ସେଥିପାଇଁ ଶିକ୍ଷକମାନଙ୍କର ଡିଟେଲ ଆପଣ ଚେୟାରପର୍ସନ ହିସାବରେ।
ଆଜ୍ଞା, ଆଉ ଗୋଟେ କଥା, ଟିକେ ସ୍କୁଲଟା ଦେଖନ୍ତୁ ଆଜ୍ଞା। ଯେଉଁ ରୁମ୍ରେ ପିଲାମାନେ ପଢ଼ୁଛନ୍ତି, ସେ ରୁମ୍ଟା ପୁରା ଭାଙ୍ଗି ଯାଇଛି ଆଜ୍ଞା। ଆଜ୍ଞା, ଟିକେ ଯାଇକି ଦେଖନ୍ତୁ।
ବ୍ୟସ୍ତ ହୁଅନ୍ତୁନି, ମାନେ ହବ, ବ୍ୟସ୍ତ ହବ।
ଚାଉଳ ସେଦିନ ଖୁଣିକି ରାନ୍ଧ ବୋଲି କହିକି ଯାଇଛି। ଏଇଟା ଗୋଟେ ଖୁଣିକି ରାନ୍ଧିକି ଦେବେ କି ଚାଉଳ?
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।